ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତଥା ଜିଲ୍ଲାର ସମସ୍ତ ଆଦିବାସୀ ସମାଜ ମହାଗ୍ରାମ ସଭା କାଲିମେଳା ପଡ଼ିଆ ମିଶି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମାଲକାନଗିରି ସହର ଜନସମୁଦ୍ର ପାଲଟିଛି। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଏବଂ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାରକୁ ସ୍ୱୀକୃତି ଏବଂ ସାବ୍ୟସ୍ତ କରିବା ଅନୁସୂଚିତ ଜନଜାତିମାନଙ୍କର ସୁରକ୍ଷା ଦାବିପତ୍ରରେ ଉଲ୍ଲେଖ ରହିଛି। ମାଲକାନଗିରି ଜିଲ୍ଲାରେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ 234 ଗୋଟି ଗ୍ରାମ ସଭାରୁ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପାଇଁ ଦାବି କରାଯାଇଛି। ଜିଲ୍ଲାସ୍ତରୀୟ କମିଟି ନିକଟରେ ବାରମ୍ବାର ଅଭିଯୋଗ ଓ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ପଟ୍ଟା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। 93ଟି ଗ୍ରାମସଭାର ଦାବି ଗତ 18/5/2023 ଏବଂ 141ଟି ଗ୍ରାମସଭାର ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଦାବି ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଗତ 23/2/2024 ତାରିଖରେ ଅନୁମୋଦନ କରାଯାଇଛି। କିନ୍ତୁ ପଟ୍ଟା ପ୍ରଦାନ କରିବା ପାଇଁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ ମାଲକାନଗିରି ଜିଲ୍ଲାର ସମସ୍ତ ଅନୁସୂଚିତ ଜନଜାତିମାନଙ୍କ ପ୍ରତି ଏକ ଐତିହାସିକ ଅନ୍ୟାୟ କରାଯାଇଥିବା ଆଦିବାସୀ ମହାସଂଘ ଅଭିଯୋଗ କରିଛନ୍ତି।
ଆଜି ଆମର ଆଦିବାସୀ ମହାସଂଘ ଏବଂ ସ୍ୱତନ୍ତ୍ର ଗ୍ରାମ ସଭା ଅଧିକାର କମିଟି ତରଫରୁ ଆମର ମାଲକାନଗିରି ନିର୍ବାଚନ ମଣ୍ଡଳୀ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ 14 ଗୋଟି ଆଦିବାସୀ ସମ୍ପ୍ରଦାୟର ଜନଜାତିର ଲୋକ ଜନସାଧାରଣ ଆଜି ଆସିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଜଙ୍ଗଲ ଜମି ପଟ୍ଟା ଏବଂ ଗୋଷ୍ଠୀଗତ ପଟ୍ଟା, ତା ସାଙ୍ଗକୁ ପୋଲାଭରମ ଇସ୍ୟୁ ବି ଅଛି। ସେ ଅଞ୍ଚଳରେ ଯେଉଁ ପୋଲାଭରମ ଏଫେକ୍ଟ ଏରିଆ, ଯେଉଁ ମୋଟୁ ଅଞ୍ଚଳରେ ମଧ୍ୟ, ଇଆଡ଼େ ଚିତ୍ରକୋଣ୍ଡା ଏରିଆରେ ମଧ୍ୟ ଯେଉଁ ବିସ୍ଥାପିତ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ପଟ୍ଟା ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ। ଏସବୁ ବହୁତ ଗୁଡ଼ିଏ ଇସ୍ୟୁକୁ ନେଇକରି ଆଜି ଆମେ ମହାରାଲିରେ ଗୋଟେ ଆୟୋଜନ ହେଇଥିଲା ଏବଂ ଏବେ ବର୍ତ୍ତମାନ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ସେ ମେମୋରାଣ୍ଡମ୍ ଦେଲୁ। ସେ କହିଛନ୍ତି ୟା ଉପରେ ମୁଁ ପୁରା ଡିଟେଲ୍ସ ଜାଣିକି ଟିକିନିଖି ତଦନ୍ତ କରିକି ଯେଉଁଟା ଜେନୁଇନ୍ କ୍ରାଇଟେରିଆରେ ଅଛି, ମୁଁ ସେସବୁ କରିକିରି ସବୁ ପ୍ରଦାନ କରିବି ବୋଲି ସେ ନିଜେ ମତ ପ୍ରକାଶ କରିଛନ୍ତି। ଦାବି ପୂରଣ ହେଲେ ତ ଆମେ ନିଷ୍ପତ୍ତି ନେଇଛୁ, ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମେ ସବୁଦିନ ପାଇଁ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟ ଦାବି ପୂରଣ ହେବନି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବା ପାଇଁ।
ଜିଲ୍ଲା ଆଦିବାସୀ ମହାସମାଜ ତରଫରୁ ବିଗତ ଦିନରେ ଯେଉଁ ପ୍ରକାର ଦାବିପତ୍ର ଦିଆହେଇଥିଲା ଜଙ୍ଗଲ ଜମି, ବ୍ୟକ୍ତିଗତ ଜମି ଉପରେ, ଯେଉଁ ପ୍ରକାର ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ଦାବି ଦେଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେଇନଥିଲା। ତେଣୁକରି ତା ପ୍ରତିବାଦ ସ୍ୱରୂପ ଆଜି 14ଟି ସମାଜ ତରଫରୁ ଏକଜୁଟ ହେଇ ଆଜି ରାଲିରେ ଆସି ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଲେ। ମାନ୍ୟବର ରାଜ୍ୟପାଳ ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଅତି ଅଳ୍ପ ସମୟ ଭିତରେ ଯଦି ସେମାନଙ୍କର ଦାବି ଯଦି ପୂରଣ କରାନଯାଏ ଆଦିବାସୀମାନଙ୍କର, ଯାହାଦ୍ୱାରା କି ସେମାନେ ଆଗାମୀ ଦିନରେ ବହୁତ ବିପ୍ଳବାତ୍ମକ ପନ୍ଥା ନେବା ପାଇଁ କରିବେ ବୋଲିକିନା ଆଜି ବିରାଟ ରାଲି 20,000 ଉପରେ ସମାବେଶ କରିଥିଲେ। ତେଣୁକରି ଏଇଟା ମୁଁ କହିବା ପାଇଁ ଚାହେଁ, ଗୋଟେ ଉପଦେଷ୍ଟା ଭାବରେ ଆଦିବାସୀ ମହାସମାଜର, ଆଦିବାସୀମାନଙ୍କର ସରଳତାର ସୁଯୋଗ ନେଇ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ କେନ୍ଦ୍ର ସରକାର ଯେଉଁ ପ୍ରକାର ଅବହେଳା କରୁଛନ୍ତି, ଟାଳଟୁଳ କରୁଛନ୍ତି, ତେଣୁ ସେଠୁ ନିବୃତ୍ତ ରୁହନ୍ତୁ ଏବଂ ସେମାନଙ୍କର ସରଳତାର ସୁଯୋଗ ନେଇକିନା ସେମାନଙ୍କର ସହିବାର ଏଟାକୁ ପରୀକ୍ଷା ନ କରନ୍ତୁ। ଆଗାମୀ ଦିନ ଯଦି ଆଇନ ଶୃଙ୍ଖଳା ହେବ, ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ।
ସେପଟେ ଖୁବ୍ ଶୀଘ୍ର ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଏବଂ ବ୍ୟକ୍ତିଗତ ଅଧିକାର ପଟ୍ଟା ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସ୍ପଷ୍ଟ କରିବାକୁ ଦାବି କରାଯାଇଛି। ଉଭୟ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଦାବିଗୁଡ଼ିକ ବିଳମ୍ବ ନକରି ତୁରନ୍ତ ସମାଧାନ କରିବାକୁ ଦାବି ହୋଇଛି। ଅନୁସୂଚିତ ଅଞ୍ଚଳରେ ସ୍ୱୟଂଶାସନ ତଥା ଆଦିବାସୀ ସମ୍ପ୍ରଦାୟର ଅଧିକାରର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପେସା ଆଇନ 1996 ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଡ୍ରାଫ୍ଟ ନିୟମ କରାଯାଇଛି, ତାହା ପେସା ଆଇନ 1996ର ମୂଳ ଭାବନାକୁ କ୍ଷୁଣ୍ଣ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଆଦିବାସୀ ମହାସଂଘ। କାଲିମେଳାରୁ ଆଶିଷ ବେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।